Hello friends, welcome to our YouTube channel. ତ +2 ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି ଯେ 2020ରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି +2 ଆଡ଼ମିସନ୍ ପ୍ରୋସେସ୍। 2020ରେ ଯେଉଁ ପିଲାମାନେ +2 ଆଡ଼ମିସନ୍ ପାଇଁ ଫର୍ମ ପକାଇ ନଥିଲେ ବା କୌଣସି ବଶତଃ ସେମାନେ ସିଲେକ୍ସନ୍ ହେଇନଥିଲେ ଆଡ଼ମିସନ୍ କରିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଅଛି। ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ ଆଡ଼ମିସନ୍ ପାଇଁ। ତ କେମିତି ଆପ୍ଲାଏ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି କହିଦେଇଛି। ଆଡ଼ମିସନ୍ ପାଇଁ ଆପ୍ଲାଏ ପାଇଁ ଯେଉଁ ଲାଷ୍ଟ ଡେଟ୍ ଅଛି, କେବେ ଲାଷ୍ଟ ଡେଟ୍ ଅଛି, ଏଥିସହିତ ଫାଷ୍ଟ କଟ୍ ଅଫ୍ କେବେ ବାହାରିବ, ସେକେଣ୍ଡ କଟ୍ ଅଫ୍ କେବେ ବାହାରିବ, ଆଡ଼ମିସନ୍ ପ୍ରୋସେସ୍ କେବେଠାରୁ ଷ୍ଟାର୍ଟ ହେଇଯାଉଛି, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ। ତ କିପରି ଆପ୍ଲାଏ କରିବେ, ମୁଁ ମଧ୍ୟ କହିଦେଇଛି ଏ ଭିଡ଼ିଓରେ। ଭିଡ଼ିଓର ଏଣ୍ଡରେ ଗୋଟେ ଭିଡ଼ିଓ ଶୋ କରିବ, ଯାହାକି ଆପଣ ସେଥିରେ ଜାଣିପାରିବେ କିପରି ଆପ୍ଲାଏ କରିବା ପାଇଁ। ତ ଯଦି କିଛି ଡାଉଟ୍ ଜଣାପଡ଼େ, ତାହେଲେ ଆପଣ କମେଣ୍ଟ କରିପାରିବେ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ସବୁକିଛି ଅପଡ଼େଟ୍ ଜାଣିବା ପାଇଁ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହେଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ଆପଣ ପାଇପାରିବେ +2 ଆଡ଼ମିସନ୍ ପ୍ରୋସେସ୍ ପାଇଁ। ତ ଆପଣଙ୍କୁ ମୁଁ କି ଡେଟ୍ ସବୁ କହିଦେଉଛି, କେବେଠାରୁ ଆରମ୍ଭ ହେଉଛି ପ୍ରୋସେସ୍ ବା ଆଡ଼ମିସନ୍ ଲାଷ୍ଟ ଡେଟ୍ କେବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି, ଫାଷ୍ଟ କଟ୍ ଅଫ୍ କେବେ ପ୍ରକାଶ ପାଉଛି, ସବୁକିଛି କି ଡେଟ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ ସାମ୍ସ ୱେବସାଇଟ୍ରେ, ଆପଣ ଜାଣିପାରିବେ, ନିଜେ ପୁରାପୁରି ପ୍ରୁଫ୍ ଦେଖିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଜଣାଉଛି। ତ ବର୍ତ୍ତମାନ ମୁଁ ସାମ୍ସ ୱେବସାଇଟ୍ ଅଛି, ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ। ତ ସାମ୍ସ ୱେବସାଇଟ୍ରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଲେଖା ଅଛି ହାୟର ସେକେଣ୍ଡାରୀ +2। ତ ହାୟର ସେକେଣ୍ଡାରୀ +2 ଉପରେ କ୍ଲିକ୍ କରିନେବେ। ହାୟର ସେକେଣ୍ଡାରୀ +2 ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିଯିବ, ଯାହାକି ଦେଖନ୍ତୁ, ଏଇଟା କ୍ଲୋଜ୍ କରିନେବ। ପୂର୍ବଥରକ ଯେଉଁମାନେ ମିସ୍ ହେଇଯାଇଥିଲେ, ଆଡ଼ମିସନ୍ କରିପାରିନଥିଲେ, ଏଥରକ ପକ୍କା ଆଡ଼ମିସନ୍ କରିପାରିବେ। କାହିଁକିନା ପୁରାପୁରି 1.5 ଲକ୍ଷ ସିଟ୍ ପାଖାପାଖି ବାକି ଅଛି, ଯାହାକି ଫିଲ୍ଅପ୍ ହେଇନାହିଁ। ବହୁତ ଗୁଡ଼ିଏ ସିଟ୍ ବାକି ଅଛି। ସମସ୍ତଙ୍କ ପାଇଁ ସୁଯୋଗ ମିଳିବ ଏଥରକ ଆଡ଼ମିସନ୍ କରିବା ପାଇଁ। କୌଣସି ଟେନସନ୍ ହୁଅନ୍ତୁନି, ସମସ୍ତଙ୍କ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କି ଡେଟ୍ ମୁଁ ସବୁ ପଢ଼ିକି କହିଦେଉଛି ଆପଣଙ୍କୁ। ଏଠାରୁ ଆରମ୍ଭ ହେବ ଫର୍ମ ପ୍ରକ୍ରିୟା, ଲାଷ୍ଟ ଡେଟ୍ କେବେ ଅଛି ଏବଂ ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ, ଏଥିସହିତ first cut off mark, second cut off mark କେବେ ପ୍ରକାଶ ପାଇବ, ସବୁକିଛି ଏଠି ଡିଟେଲ୍ସ ଶୋ କରିନେଇଛି। ତ କି ଡେଟ୍ସର ମୁଁ ସବୁତକ ଦେଖିବା ପାଇଁ ମୋର୍ ଡେଟ୍ ଉପରେ କ୍ଲିକ୍ କରିନେଉଛି। ମୋର୍ ଡେଟ୍ ଉପରେ କ୍ଲିକ୍ କରି ସବୁତକ ଡେଟ୍ ଏଠି ଶୋ କରିନେଉଛି, ଯାହାକି ଆଠଟି ନମ୍ବର ଯାକ ଅଛି, ସିରିଏଲ୍ ନମ୍ବର। ତ ମୁଁ ଡିଟେଲ୍ସ ଆପଣଙ୍କୁ ପଢ଼ିକି କହିଦେଉଛି, କେଉଁ ତାରିଖ ଠାରୁ ଆରମ୍ଭ ହେଇଛି, କେବେ ଲାଷ୍ଟ ଡେଟ୍ କେବେ ଅଛି, ତ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ, ଏଥିସହିତ ଆଡ଼ମିସନ୍ କେବେଠାରୁ ସରିଯାଉଅଛି ବା ଆରମ୍ଭ ହେଇଛି କେବେଠାରୁ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। କି ଡେଟ୍ସ ପୁରା ମେନ୍ ପଏଣ୍ଟ ଏଇଟା, ସବୁକିଛି ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ସିରିଏଲ୍ ନମ୍ବରରେ ଅଛି, ସବଜେକ୍ଟ ଅଛି available of common application form, ଯେଉଁଟାକି କାପ୍ ବୋଲି ଆମେ କହିଥାଉ। ସେଇଟା ଆଭେଲେବୁଲ୍ ହେଇଛି ସାମ୍ସ ୱେବସାଇଟ୍ରେ 11 ତାରିଖ ଦିନ, ଗତକାଲି ଆଭେଲେବୁଲ୍ ହେଇଛି 2ଟା ପିଏମ୍ରେ, ଯାହାକି ଦିନ 2ଟାରେ ଆଭେଲେବୁଲ୍ ହେଇଛି ଏବଂ ଆପ୍ଲିକେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି କାଲିଠାରୁ। ତ ଲାଷ୍ଟ ଡେଟ୍ ହେଉଛି 16 ତାରିଖ ଦିନ, last date of applying online CAP through, ଯେଉଁଟାକି ଲାଷ୍ଟ ଡେଟ୍ ହେଉଛି 16 ତାରିଖ ଦିନ, 16 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍, 11ଟା 55 ପର୍ଯ୍ୟନ୍ତ ଅଛି ଟାଇମ୍। ତ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ ଆଉ ଥରେ। 16 ତାରିଖ ହେଉଛି ଲାଷ୍ଟ ଡେଟ୍। ତାପରେ ଥାର୍ଡ଼ ନମ୍ବର ହେଉଛି publication of the merit list including the waiting list, ଯାହାକି ପବ୍ଲିକେସନ୍ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 18 ଡିସେମ୍ବର 2020 2ଟା ପିଏମ୍ ବେଳକୁ। ତ publication of the merit list including the waiting list, ଯାହାକି 18 ତାରିଖ ଦିନ ପ୍ରକାଶ ପାଇବାକୁ ଯାଉଛି। ତ 4 ନମ୍ବର ସିରିଏଲଟା ଦେଇଛି admission of the selected applicants। ଯେଉଁମାନେ ସିଲେକ୍ଟେଡ୍ ହେଇଥିବେ ଫାଷ୍ଟ ମେରିଟ୍ ଲିଷ୍ଟରେ, ସେମାନଙ୍କର ଆଡ଼ମିସନ୍ ଆରମ୍ଭ ହେଇଯାଉଛି 19 ତାରିଖ ଠାରୁ। 19 ତାରିଖ, ଯାହାକି ଗୋଟିଏ ଦିନ ରହୁଛି ଭ୍ୟାକେନ୍ସି। 19 ତାରିଖ 10ଟାରୁ ଆରମ୍ଭ ହେବ 4ଟା ପର୍ଯ୍ୟନ୍ତ। ତ ଗୋଟିଏ ଦିନ ମଧ୍ୟରେ ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ 5 ନମ୍ବର ଅପସନ୍ଟି ଦେଉଛି registration of the waiting applicants। ଯେଉଁମାନେ ବଳକା ରହିଗଲେ, ଯାହାକି ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ଆସିଛନ୍ତି ଆଉ ଯେତେକ ବଳକା ରହିଗଲେ, ସେମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯାଇଛି 19 ଡିସେମ୍ବର 2020 4ଟା ପିଏମ୍ରୁ 21 ଡିସେମ୍ବର ଯାହାକି 2020 ପର୍ଯ୍ୟନ୍ତ, 21 ଡିସେମ୍ବର 12ଟା ପର୍ଯ୍ୟନ୍ତ। ତ ୱେଟିଂ ଲିଷ୍ଟରେ ସେମାନଙ୍କୁ ରଖାଯାଇଅଛି। ତ 21 ଡିସେମ୍ବର 2020 1 ପିଏମ୍ ପର୍ଯ୍ୟନ୍ତ publication of the final list out of the student registered from the waiting list। ତ ୱେଟିଂ ଲିଷ୍ଟରେ ଯେଉଁମାନେ ରହିଥିଲେ ବଳକା ପିଲା, ସେମାନଙ୍କର 21 ତାରିଖରେ ପବ୍ଲିଶ ହେବାକୁ ଯାଉଛି, ଯେଉଁମାନେ ଆଡ଼ମିସନ୍ ପାଇଁ ଇଲିଜିବୁଲ୍ ହେବେ। ତ 21 ଡିସେମ୍ବର 2020 1:30 ପିଏମ୍ରୁ 22 ଡିସେମ୍ବର 2020 2ଟା ପିଏମ୍ ପର୍ଯ୍ୟନ୍ତ admission of the student selected from the waiting list। ତ ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଥିଲେ, ସେମାନେ 21 ତାରିଖରୁ ଆରମ୍ଭ କରି 22 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ତ ସେଇ ତାରିଖ ଭିତରେ ଆପଣଙ୍କର ଆସିଯାଇଥିବ କିଏ କେଉଁ ତାରିଖରେ ଆଡ଼ମିସନ୍ କରିବ ବୋଲି। 8 ନମ୍ବର ସିରିଏଲଟି ଦେଉଛି 22 ଡିସେମ୍ବର 2020 6 PM ପର୍ଯ୍ୟନ୍ତ last date of admission data updation of student who took admission in the selected process by higher secondary school in the e space। ଏଇଟା କଲେଜ ତରଫରୁ କାମ କରାଯିବ। କେତେ ପିଲା ଆଡ଼ମିସନ୍ କଲେ ଏଇ ପ୍ରୋସେସ୍ରେ, ସବୁକିଛି ଡାଟା ଅପଲୋଡ଼ କରିବ ସାମ୍ସ ତରଫରୁ, ଏଇଟା କରାଯିବ। ତ ଷ୍ଟୁଡେଣ୍ଟ ପାଇଁ ଏତିକି, ଯାହାକି 7 ତାରିଖ ହେଉଛି ସେକେଣ୍ଡ କଟ୍ ଅଫ୍ର ଆଡ଼ମିସନ୍ ଲାଷ୍ଟ ଡେଟ୍, 22 ତାରିଖ ଯାଏଁ ରହୁଛି। ତ ମୁଁ ଆଉଥରେ କହିନେଉଛି, ପୁରାପୁରି 11 ତାରିଖ ଠାରୁ ଆରମ୍ଭ ହୋଇଛି, ଯାହାକି ଗତକାଲି ଠାରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ହେଉଛି 16 ତାରିଖ। 18 ତାରିଖ ଦିନ ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଏବଂ 19 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ, ଯାହାକି ଗୋଟେ ଦିନ ଭ୍ୟାକେନ୍ସି ରହୁଛି, ଫାଷ୍ଟ ମେରିଟ୍ ଲିଷ୍ଟ ପିଲାଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ। ତ 19 ଡିସେମ୍ବର 2020ରୁ 4ଟା ପିଏମ୍ରୁ 21 ଡିସେମ୍ବର 2020 12ଟା ବା ଦ୍ୱିପହର ପର୍ଯ୍ୟନ୍ତ registration of the waiting applicants। ଯେଉଁ ପିଲାମାନେ ବଳକା ରହିଗଲେ, ସେମାନେ ୱେଟିଂ ଲିଷ୍ଟରେ ରହିଯିବେ ବା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ୱେଟିଂ ଲିଷ୍ଟ ପାଇଁ। ତ 21 ଡିସେମ୍ବର 2020 1 ପିଏମ୍ ପର୍ଯ୍ୟନ୍ତ ବା 1 ପିଏମ୍ ପର୍ଯ୍ୟନ୍ତ publication of the final list out of the student registration from waiting list at the respective higher secondary school। ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କର ଲିଷ୍ଟ ବାହାରି ପଡ଼ିବ 21 ତାରିଖ ଦିନ। ତ 21 ତାରିଖ 2020 1:30 ପିଏମ୍ ଠାରୁ 22 ଡିସେମ୍ବର 2020 2ଟା ପିଏମ୍ ପର୍ଯ୍ୟନ୍ତ admission of the student selected from the waiting list। ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଆସିଯାଇଥିବ, ଲିଷ୍ଟ ସିଲେକ୍ଟେଡ଼ ହେଇଥିବେ ଯେଉଁମାନେ, ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ 21 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲି ରହିବ। ତ ଏଇସବୁ ରହିଛି ପ୍ରୋସେସ୍, ଯାହାକି ଆରମ୍ଭ ହେଉଛି ଏବେଠାରୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି ଅଧିକ କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ବା ଡାଉଟ୍ ଅଛି ଆପଣଙ୍କର, ଆପଣ କମେଣ୍ଟ କରିପାରିବେ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହୋଇପାରିବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching my video. Jay Jagannath.